ଦେଖ ତରୁଣ, ଘରେ ଯାହା ବି ହେଉଛି କିଛି ଠିକ୍ ହେଉନି। ଆଉ ଏସବୁ କେମିତି ଠିକ୍ ହେବ ସେଇଟା ତୋ ଉପରେ ଡିପେଣ୍ଡ କରେ। ତୁ ଡିସାଇଡ଼୍ କର କ'ଣ କରିବୁ। ତୁ ତାରା ସହିତ ତୋ ଲାଇଫ୍ରେ ଆଗକୁ ବଢ଼ିବୁ ନା ମିସ୍କୋକୁ ମ୍ୟାରେଜ୍ କରି ନୂଆ ଲାଇଫ୍ ଷ୍ଟାର୍ଟ କରିବୁ?
ହେଲେ ଦାଦା, ଏସବୁ କଥା ଏବେ କ'ଣ ପାଇଁ କହୁଛନ୍ତି?
ଆରେ ବାବା, ଏଇଥିପାଇଁ କହୁଛି ଯେ ପଟ୍ଟନାୟକ ଖାନଦାନର ଗୋଟେ ଇଜ୍ଜତ ଅଛି। ବାବା, ଦିଦି ଯେତେବେଳେ ସମସ୍ତେ ଘରେ ଥିଲେ, ଏ ଘରର ଦାୟିତ୍ୱ ତାଙ୍କ ଉପରେ ଥିଲା। ମୁଁ କୌଣସି କଥାରେ ବି ମୁଣ୍ଡ ପୁରଉନଥିଲି। କିନ୍ତୁ ଦିନକୁ ଦିନ ଏ ଘରର ଅବସ୍ଥା ଯାହା ହେଲାଣି, କାଲି ସକାଳେ ମୁଣ୍ଡ ଟେକି ବାଟ ଚାଲିବା ବି ମୁସ୍କିଲ ହେଇଯିବ। ତୁ କହ, ଯାହା ହେଉଛି କ'ଣ ଠିକ୍ ହେଉଛି? ମୁଁ ଦେଖୁଛି ତୋ ଆଖି ସାମ୍ନାରେ ତାରା ପ୍ରତି ଅନ୍ୟାୟ ହେଉଛି, କିନ୍ତୁ ତାରା ଉପରେ ତୁ ରାଗିଛୁ ବୋଲି କିଛି ପ୍ରତିବାଦ ନ କରି ଚୁପ୍ ରହୁଛୁ। ଯୋଉ ତରୁଣ ଆଗରୁ ଅନ୍ୟର ଭୁଲକୁ ଆକ୍ସେପ୍ଟ କରୁନଥିଲା, ମୁଁ ତ ବୁଝିପାରୁନି ସେ କେମିତି ଭୁଲ ଉପରେ ଭୁଲ କରିଚାଲୁଛି ଆଉ ସବୁ ଭୁଲକୁ ଏମିତି ସହିଯାଉଛି। ଆରେ ବେଟା, ମୁଁ ମାନୁଛି ଦିଦିର ଚଏସ୍ ଥିଲା ମିସ୍କି, କିନ୍ତୁ ତା ମାନେ ନୁହେଁ ଯେ ତାରାକୁ ଆମେ ଭୁଲ ବୁଝିବା। ବେଟା, ତାରାକୁ ତୁ ଭଲ ପାଉଥିଲୁ ଆଉ ତମେ ଦୁହେଁ ମ୍ୟାରେଜ୍ ବି କରିଥିଲ, କିନ୍ତୁ ବେଟା ତୁ ପୁରା ବଦଳି ସାରିଛୁ।
ଏସବୁ କେବଳ ତାରାଙ୍କ ପାଇଁ।
ନାଇଁ, ପରିସ୍ଥିତି ଦାୟୀ, ତାରା ନୁହେଁ। କୋର୍ଟ ତାରାକୁ ନିର୍ଦ୍ଦୋଷ ବୋଲି କହିସାରିଛି, ତାପରେ ବି ତୁ ତାରାକୁ ସନ୍ଦେହ କରିବା ଉଚିତ ହେଉନି ବେଟା।
ଦାଦା, ହୁଏତ ତୁମକୁ ଲାଗୁଥାଇପାରେ ତାରା ନିର୍ଦ୍ଦୋଷ, କିନ୍ତୁ ମୁଁ କୋର୍ଟର କଥାକୁ କି ତାରାଙ୍କୁ ବିଲିଭ୍ କରିପାରିବିନି। ଆଉ ଜଣଙ୍କୁ ନିର୍ଦ୍ଦୋଷ ପ୍ରୁଭ୍ କରିବା ଏତେ ବି ମୁସ୍କିଲ ନୁହେଁ, ଆଉ ଏକଥା ତମେ ବି ଜାଣିଛ।
ନା ତରୁଣ, ମୁଁ ତାରା ବିଷୟରେ ସବୁକିଛି ଇନକ୍ୱାରି କରିସାରିଛି ଆଉ ତାରା ସେ ମର୍ଡ଼ର କରିଛି ବୋଲି ମୁଁ ସେମିତି କିଛି ପ୍ରମାଣ ପାଇନି।
ହେଲେ ମୁଁ ଜାଣିଛି ଦାଦା, ତାରା ପାଇଁ ତମେ ଇମୋସନାଲ୍ ଅଛ ଆଉ ସେଇଥିପାଇଁ ତମେ ତାରାଙ୍କୁ ସପୋର୍ଟ କରୁଛ।
ତୁ ଏବେ ସିନା ବୁଝିପାରୁନୁ ବେଟା, ହେଲେ ଆଉ କିଛି ଦିନରେ ତୁ ବୁଝିଯିବୁ ତତେ କ'ଣ କରିବାକୁ ପଡ଼ିବ। ତାରା ସହିତ ତୋର ଏବେ ବି ସମ୍ପର୍କ ଅଛି, ଯୋଉଟା ତୁ କେବେ ବି ଇଗ୍ନୋର କରିପାରିବୁନୁ ବେଟା। ତେଣୁ ତାରାକୁ କଷ୍ଟ ହେଲେ ତତେ ଯେ କଷ୍ଟ ହେଉନି ଏଇଟା ପ୍ରେଜେଣ୍ଟ କରିବା କିଛି ଦରକାର ନାହିଁ। ଶୁଣ, ନିଜ ଫ୍ୟାମିଲିକୁ ନଷ୍ଟ ହେବାରୁ ଏବେ କେବଳ ତୁ ହିଁ ବଞ୍ଚେଇ ପାରିବୁ।
ଏବେ ବି ପେନ୍ ହେଉଛି? ତୋର ପେନ୍କୁ ମୁଁ ଏବେ ଚୁଟକିରେ ଗାୟବ କରିଦେଉଛି। ସରି ତାରିଣୀ, ମୁଁ ଲେଟ୍ରେ ଆସିଲି, ନହେଲେ ଏସବୁ କେବେ ବି ହେଇନଥାନ୍ତା।
ତାରା, ସେ ବ୍ୟାଡ୍ ଆଣ୍ଟି ଆଉ ତାଙ୍କ ମା କାହିଁକି ସବୁବେଳେ ତତେ ମତେ ଗାଳି କରୁଛନ୍ତି?
କିଛି ଲୋକମାନଙ୍କୁ ଅନ୍ୟମାନଙ୍କୁ କଷ୍ଟ ଦେବାକୁ ବହୁତ ଭଲ ଲାଗେ ନା, ସେଇଥିପାଇଁ। ହେଲେ ତୁ ଜମାରୁ ବି ଚିନ୍ତା କରନି, ତୁ ଆମର ବ୍ରେଭ୍ ଗାର୍ଲ ନା, ତୁ କାହିଁକି ଟେନସନ୍ ନେଉଛୁ?
ତାରିଣୀ,
ଆ ତାରା।
ପେନ୍ ହେଉଛି ନା?
ମୁଁ ସେଠି ଲେଟ୍ରେ ପହଞ୍ଚିଲି, ନହେଲେ ଏସବୁ ହେଇନଥାନ୍ତା।
ୱାଓ, ଆମେ ଦି ଜଣ ସେମ୍ ଟୁ ସେମ୍ କଥା କହିଲ। ମୁଁ ଏବେ ତ ସେ ବ୍ୟାଡ ପାଖକୁ ଯିବି ଆଉ କହିବି ମତେ ଆଉ ଗୋଟେ ଗାଡ଼ି ଦିଅ, ଆଉ ତମେ ଦି ଜଣ ମୋ ପାଇଁ ଏମିତି ଚିନ୍ତା କରୁଥାଅ, ବିଲକୁଲ ସେମ୍ ଟୁ ସେମ୍। ଆଉ ଚାହୁଁଛି ତମେ ଦି ଜଣ ଝଗଡ଼ା ନ କରିକି ସବୁବେଳେ ଏମିତି ଫ୍ରେଣ୍ଡ ହେଇକି ରୁହ।
ତରୁଣ, ତରୁଣ, ତମେ କି
ତମେ ଠିକ୍ କହିଛ ତାରିଣୀ, ଆମେ ତମ ପାଇଁ ହିଁ ଫ୍ରେଣ୍ଡ ହେଇ ଅଛୁ ଆଉ ସବୁବେଳେ ରହିବ।
କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ଆଉ ତୁ ଏତେ ଜଲ୍ଦି କାହାକୁ ବିଲିଭ୍ କରିବୁନି, କାହିଁକି ନା ଲୋକମାନେ ଠିକ୍ ସମୟରେ ହାତ ଛାଡ଼ିଦିଅନ୍ତି, ଯାହାର ଫାଇଦା ଅନ୍ୟମାନେ ଉଠାନ୍ତି। ଆଉ ଯେମିତି ଆଜି ଘଟିଲା।
ସରି।
ଆମେ ତ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍।
ତାହେଲେ ତ ପାର୍ଟି ହବ।
ଏ ତାରିଣୀ, ତୁ କୁଆଡ଼େ ଯାଉଛୁ? ମାମା ରହ।
What happened, mom? ତମେ ଏତେ ଜୋରେ କ'ଣ ପାଇଁ ରାଗିଛ?
ସବୁ ସେ ଛୁଆ ପାଇଁ ହେଇଛି। ହଁ, ଇଚ୍ଛା ତ ହଉଛି ସେ ଛୁଆକୁ ଏ ଘରୁ ଧକ୍କା ଦେଇକି ବାହାର କରିଦେବା ପାଇଁ, ହେଲେ କ'ଣ କରିବି, ଆମ ପାଖରେ ସେ ସ୍କୋପ୍ ହିଁ ନାହିଁ। ତା ପାଇଁ ଆଜି ମୋତେ ଇନସଲ୍ଟ ହେବା ପାଇଁ ପଡ଼ିଲା। ଜାଣିଛୁ ସେ ଛୁଆ ଆଜି ମୋ ସହିତ କ'ଣ କରିଛି?
Relax mom, relax. ସେ ସବୁ କଥା ତମେ ଛାଡ଼, ଏବେ ଖାଲି ଭାବ ଆମେ କ'ଣ କରିବା, କାହିଁକି ନା ବହୁତ ଜଲ୍ଦି ଆମର ସବୁ ସ୍ୱପ୍ନ ସତ ହେବାକୁ ଯାଉଛି ଆଉ ଏଥର ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। I have a new plan.
ତୁ ଏମିତି କ'ଣ ପ୍ଲାନ୍ କରୁଛୁ କହିଲୁ? ଆରେ ଯାହା ବି କଲେ ସେ ଦୁଇଟା ଯାକ ଗ୍ରହ ଆମ ପିଛା ଛାଡ଼ିବେନି। ଆଉ ମୋତେ ତ ଲାଗୁଛି ଏ ଘରର ଚାବିକାଠି ସେ ତାରା ହାତକୁ ଚାଲିଯିବ, ଆଉ ଆମେ ଖାଲି ଦେଖୁଥିବା। ରୂପସୀ ତ ଏବେ ଦିନ ରାତି ଖାଲି ତାରା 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 ନାଁ ଜପୁଛି। ତାରା ଏ ପୂଜା କର, ତାରା ସେ ପୂଜା କର, ତାରା ତୁ ଦୀପାବଳି ପୂଜା କରିବୁ, ତାରା ତୁ ହାତୀ କରିବୁ, ଘୋଡ଼ା କରିବୁ। ହା, ଆଉ ସେ ରୂପସୀ ଏବେ ଦୀପାବଳି ପୂଜାର ବି ସବୁ ଦାୟିତ୍ୱ ସେ ତାରାକୁ ଦେଇଦେଇଛି।
Relax mom, ସେ ତାର ଯାହା କରିବା କଥା କରୁ, ଦୀପାବଳି ପୂଜା କରୁ, ବାଣ ଫୁଟଉ, ଦୀପ ଜାଳୁ, ଏଭ୍ରିଥିଙ୍ଗ ତା ମନକୁ ଯାହା ଆସୁଛି ସେ ସେଇ ସବୁ କରୁ, କାହିଁକି ନା ଦୀପାବଳିରେ ତ ଅସଲ ଧମାକା ଆମେ କରିବା।
ଏବେ ଆମର ଫ୍ରେଣ୍ଡସିପ୍ର ପାର୍ଟି।
ତାରିଣୀ, ଏ ଆଇସ୍କ୍ରିମ୍
ତମ ଦୁଇଙ୍କ ପାଇଁ। ବହୁତ ଦିନ ହେଲା ତୋ ସହିତ ଆଇସ୍କ୍ରିମ୍ କମ୍ପିଟିସନ୍ ହେଇନି ନା, ସେଇଥିପାଇଁ। ଖଡୁସ ମୁଁ ତାର ଆଇସ୍କ୍ରିମ୍ ଖାଇବାରେ ଚମ୍ପିଆନ।
ସେମାନଙ୍କୁ ଚାମ୍ପିୟନ ନୁହଁ, ପେଟୁ ପେଟୁ କୁହନ୍ତି। ଖାଲି ଖାଇବାର ବାହାନା ଦରକାର।
ତମେ ସିରିୟସଲି ବହୁତ ଖରାପ।
କିନ୍ତୁ ତମଠୁ କମ୍।
ଠିକ ଅଛି, ଠିକ ଅଛି, ଏବେ ଝଗଡ଼ା ନାହିଁ। ଏବେ ହବ ତମ ଦି ଜଣ ଭିତରେ ଆଇସ୍କ୍ରିମ୍ କମ୍ପିଟିସନ୍। ଯିଏ ଜିତିବ ସିଏ ହବ ଭଲ, ଯିଏ ହାରିବ ସିଏ ହବ ଖରାପ। ସିମ୍ପଲ।
ନାଇଁ ତାରିଣୀ, ଦେଖ, ରାତିରେ ଆଇସ୍କ୍ରିମ୍ ଖାଇବା ଜମାରୁ ବି ଠିକ୍ କଥା ନୁହଁ।
ଡରିଗଲ ନା? ଲୁଜର କୋଉଠିକାର।
ଏକ୍ସକ୍ୟୁଜ୍ ମି, ମୁଁ ଲୁଜର ନୁହଁ, ମୁଁ ତମ ପାଇଁ କହୁଥିଲି। ଦେଖ, ତମେ ଯଦି ପେଟୁଙ୍କ ଭଳି ଆଇସ୍କ୍ରିମ୍ ଖାଇବ ନା, ତାହେଲେ ତମ ଭଏସ୍ ପୁରା ଖରାପ ହେଇଯିବ।
ମୋ କଥା ଚିନ୍ତା କରିବା ଦରକାର ନାହିଁ, ଖାଲି ତମେ ତମ କଥା ଚିନ୍ତା କର ହେଲା।
ଏବେ ତମ ଟାଇମ୍ ଷ୍ଟାର୍ଟ ହେଲା। ତୁ ଯେତେବେଳେ ଯାଉଛୁ ନା ତାରା, ତୁ ତାହେଲେ ଜଲ୍ଦି ଖାଉନୁ, ଜଲ୍ଦି ଖା।
ଏଥର କୁହ ତାରିଣୀ, ଲୁଜର କିଏ ଆଉ ୱିନର କିଏ? ଆଁ?
ନାଇଁ ନାଇଁ, ତାରା ଲୁଜର ନୁହେଁ, ସେ ବି ତା ଟପ୍କୁ ଖାଲି କରିଦେଇଛି।
ତମେ ବହୁତ ବଡ଼ ଚିଟର। ଆଁ, ତମେ ମା ଝିଅ ନା ସବୁବେଳେ ଏମିତି କରୁଛ।
ନା ନା, ମୋ କହିବା କଥା ହେଲା ତମେ ଦୁହେଁ ୱିନର, କାହିଁକି ନା ତମେ ଦୁହେଁ ଏକ ନା।
ବାସ୍ ତାରିଣୀ, ବହୁତ ହେଇଗଲା। ଦେଖ, ଚୁପଚାପ ଯାଇକି ଶୋ, କାଲି ସକାଳେ ବହୁତ କାମ ଅଛି।
କ'ଣ ତମେ ଏଇଠି ଶୋଇବ?
ହଁ, ତାରା ଯଦି ଶୋଇବ ମୁଁ ସେଇ ଶୋଇବି।
ହଁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତମେ ଦି ଜଣ ଏଇଠି ଆରାମସେ ଶୋଇଯାଅ।
ଖଡୁସ, ତମେ କୁଆଡ଼େ ଯିବ?
ମତେ ବେଡ଼ରୁ ତଳେ ପଡ଼ିବା ଜମା ବି ପସନ୍ଦ ନୁହଁ। ତମେ ମା ଝିଅ ଏଇଠି ଆରାମସେ ଶୁଅ, ମୁଁ ଯାଉଛି ସୋଫା ଉପରେ ଶୋଇବି।
ତମ ସପା ନିଦ ଆସିବ ତ?
ମୋ ପାଖରେ ତ ଆଉ କିଛି ଅପସନ୍ ହିଁ ନାହିଁ, କାହିଁକିନା ତମେ ଦି ଜଣ ଆଉ ସୋଫାକୁ ତ ଆସିବନି ନା।
କାଲି ରାତିରେ ଆଇସ୍କ୍ରିମ୍ ଖାଇ ଆଜି ମୋର ଏ ଅବସ୍ଥା। ସେ ମା ଝିଅ ମୋତେ ଫସେଇ ଦେଲେ। ସୁପର ଆଇଡ଼ିଆ। କାଲି ମୋ ସହ ମଜାକ କରିଥିଲ ନା ତାରା, ଆଜି ମୁଁ ତମକୁ ମଜା ଚଖେଇବି। ମୋ ସହ ମଜାକ କଲେ ପରିଣାମ କ'ଣ ହୁଏ ଆଜି ତମେ ଭଲରେ ଜାଣିବ।
ସବୁ କାମ ସେ ଖଡ଼ୁସ କର। ତରୁଣ, ତରୁଣ, ମୁଁ ଜାଣିଛି ଏସବୁ କାମ ତମେ କରିଛ। ତମ ଛଡ଼ା ଏସବୁ କାମ ଆଉ କେହି ବି କରିବେନି। ଦେଖ ତରୁଣ, ମତେ ଥଣ୍ଡା ଲାଗିଲାଣି। ତରୁଣ ପ୍ଲିଜ, ତରୁଣ।
ବହୁତ ବଢ଼ିଆ ହେଇଛି ତାରା। ଆଜି ତମେ ଦିନ ସାରା ସେମିତି ବାଥରୁମରେ ଥାଅ, ଠିକ୍ ଅଛି? ମୁଁ ଦେଖିବି ତମେ ସେଠୁ କେମିତି ବାହାରିବ।
ମୁଁ କ'ଣ କରିବି ଏବେ, ଏଠୁ କେମିତି ବାହାରିବି? ଏ ତରୁଣ ବିନା ଏତେ ଷ୍ଟୁପିଡ୍। ମୁଁ କାଲି ବାହାରକୁ ବାହାରିବି, ତାପରେ ଯାଇ ତମ କଥା ବୁଝିବି। ହେଲେ ମୁଁ ଏଠୁ ଯିବି କେମିତି?
ଆରେ, କିଛି କହୁନି କ'ଣ ସେତେବେଳେ ପୁଟିଆ? କ'ଣ ହେଲା?
ତମ ସାହସ କେମିତି ତମ ଶାଢ଼ୀକୁ ସେଠୁ ଗାୟବ କରିବା ପାଇଁ? ତମେ ନିଜକୁ ବହୁତ ବଡ଼ ଚୋର ଭାବିଛ ନାଇଁ? କ'ଣ କିଛି କହିପାରୁନ? ତମ ପାଟିକୁ ଭଡ଼ାରେ କୋଉଠି ଦେଇ ଦେଇ ଆସିଛ କି? କୁହ ମତେ, କୁହ ମତେ, ତମେ ଯାହା କରୁଛ ଠିକ କରୁଛ?
ମୋ ଡ୍ରେସ୍ କ'ଣ ପାଇଁ ପିନ୍ଧୁଛ? ହଁ।
ତାମାନେ ଆଜି ତମେ ପୁରା ମ୍ୟୁଟ୍, ମାନେ ପୁରା ମ୍ୟୁଟ୍ ମୋଡ୍ରେ ରହିବ। ସତରେ ବହୁତ ମଜା ଆସିବ। ଆଚ୍ଛା, ତମେ କାଲି କ'ଣ କହୁଥିଲ କି ମୋର କିଛି ହବନି, ମୋ କଥା ଜମାରୁ ବି ଚିନ୍ତା କରନି? ବହୁତ ତିସ୍ମାର ଖାନ ହଉଥିଲା ନାଇଁ? ଏବେ କ'ଣ ହେଲା ରକଷ୍ଟାର ତରୁଣ ପଟ୍ଟନାୟକ? ତମ ଭଏସ୍ ପୁରା ଗାୟବ ହେଇଗଲା। So sad.
ଚାଲେ। ମୋ ସ୍ୱାମୀଙ୍କ ସହିତ ମୋର ରୋମାନ୍ସ ଚାଲିଛି। ବାଇ ଦ we ମିସ୍କି, ତମର କିଛି ପ୍ରୋବ୍ଲେମ୍ ଅଛି କି?
ତରୁଣ, ଇଏ ସବୁ କ'ଣ କହୁଛି? ଆଉ ତମେ ତାକୁ କିଛି ନ କହିକି ଚୁପ୍ କାହିଁକି ରହୁଛ? ପଚାରୁଛି ପରା, ତମେ ତାକୁ ତମ ପାଖରୁ ଦୂରେଇ ରଖୁନ କାହିଁକି?
ମିସ୍କି,